ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମିତା ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗୋଟେ ନୂଆ ଚ୍ୟାନେଲ୍ କରିଛି, ଆମ ରୋଷେଇ ହ୍ୟାସଟ୍ୟାଗ୍ ବ୍ଲଗ୍। ସେଇଥିରେ ମୁଁ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ଛାଡ଼ିବି। ଦେଖନ୍ତୁ, ମୋ ପୁଅ ମୋ ପାଖରେ କେମିତି ଶୋଇଛି। ସକାଳ ହେଇଯାଇଛି। ଚାଲନ୍ତୁ, ଆମର ଡେଲି ରୁଟିନ୍ ଯାହା ଅଛି ଆମେ କରିବା। ଚାଲନ୍ତୁ। ଦେଖନ୍ତୁ, ମୁଁ କଳସ ବସେଇଛି, ଠାକୁରଙ୍କୁ ଭଲ ଭାବରେ ଫୁଲ ସଜେଇ ଦେଇଛି, ବାବାଙ୍କୁ ଧୂପ ଦୀପ ଲଗେଇ ଦେଇଛି। ତାପରେ ଧୂପ ଦୀପ ଭଲରେ ଟିକେ ଠାକୁରଙ୍କୁ ବୁଲେଇ ଦେବା। ତାପରେ କର୍ପୂର ଆଳତି କରିନେବା। କର୍ପୂର ଆଳତି କରିନେବା। ତାପରେ
सुख संपत्ति घर आवे, सुख संपत्ति घर आवे, कष्ट मिटे तन का, जगदीश हरे।
ମୋ ପୁଅ ଏବେ ବ୍ରସ୍ କରିବାକୁ ଯାଇଛି। ଦେଖନ୍ତୁ, ସେ ବ୍ରସ୍ କରୁଛି। ଏବେ ମୁଁ ଚା ବନାଉଛି। ଦେଖନ୍ତୁ, ମୋ ଚା ହେଇଗଲାଣି।
ଏବେ ବି ବହୁତ ନିଦ ଲାଗୁଛି। ତ ସାଙ୍ଗମାନେ, ମୁଁ ଏବେ ଏକ୍ସରସାଇଜ କରିବି, ଆପଣଙ୍କୁ ଟିକେ ଝଲକଟା ଦେଖେଇବି।
ହଁ, ଏବେ ବ୍ରେକଫାଷ୍ଟ ବନେଇବା। ଚାଲନ୍ତୁ, ଆଳୁ ଭଜା ଆଉ ପରଟା ବନେଇବା। ଏବେ ଆମେ ପରଟା ବନେଇବା। ଦେଖନ୍ତୁ, ମୋ ପୁଅ ଏଠି ଖାଉଛି ପରଟା ଆଳୁ ଭଜା। ମୁଁ ପ୍ରସ୍ତୁତ କରିସାରିଛି।
ଏବେ ଯାଉଛି କପଡ଼ା ଶୁଖେଇବି, ବାହାରେ ଖରା ଆସିଲାଣି। ଦେଖନ୍ତୁ, ମୋର କପଡ଼ା ଶୁଖେଇବାର ଦୃଶ୍ୟଟା ତ ଆପଣଙ୍କୁ ଭଲ ଲାଗିବନି। ଆଉ ଦେଖନ୍ତୁ ବାହାରର ବାଲକୋନିର ଦୃଶ୍ୟ। ମୁଁ ଆଜି ଗୋଟେ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିଥିଲି। ଆପଣମାନଙ୍କୁ କେମିତି ଲାଗିଥିବ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ମୋର ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍ କରିବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ମୋର ନୂଆ ନୂଆ ବ୍ଲଗ୍ସ ଦେଖିବା ପାଇଁ। ଜୟ ଜଗନ୍ନାଥ, thank you.